ହ୍ୟାଲୋ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ତ ଭିଟାମିନ୍ ଇ କ୍ୟାପସୁଲ୍। ତ କ୍ୟାପସୁଲ୍ ଆପଣ ତ ସମସ୍ତେ ଜାଣିଥିବେ, ଭିଟାମିନ୍ ଇ କ୍ୟାପସୁଲ୍ କେତେ ଉପକାର ଆମ ହେୟାର ପାଇଁ, ସ୍କିନ୍ ପାଇଁ। କୌଣସି ଏମିତି ବଡ଼ିର କୌଣସି ପାର୍ଟ ନାହିଁ ଯେଉଁଥିରେ କି ଆମେ ଭିଟାମିନ୍ ଇ କ୍ୟାପସୁଲ୍ ଆମେ ଲଗେଇବାନି। ସବୁ ପ୍ରତ୍ୟେକଟି ଜାଗାରେ ଆମେ ଭିଟାମିନ୍ ଇ କ୍ୟାପସୁଲ୍ ଲଗେଇ ପାରିବା ବଡ଼ିରେ। ଦେଖନ୍ତୁ, ହେୟାର ପାଇଁ ଭିଟାମିନ୍ ଇ କ୍ୟାପସୁଲ୍ ବହୁତ ବହୁତ ସୁନ୍ଦର କାମ କରିବ, ସ୍କିନ୍ ପାଇଁ କାମ କରିବ, ଆଖି ପାଇଁ, ଓଠ ପାଇଁ, ପାଦ ପାଇଁ, ନଖ ପାଇଁ, ପ୍ରତ୍ୟେକଟି ଆମର ବଡି ପାର୍ଟସରେ ଭିଟାମିନ୍ ଇ କ୍ୟାପସୁଲ୍ ବହୁତ କାମ ଦେଇଥାଏ। ତ ଏଇଭଳିଆ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ନେଇ ଆସିବେ। ତ ଆପଣଙ୍କ ପାଖରେ ଯଦି ନାହିଁ, ପ୍ରତ୍ୟେକଟି ମେଡ଼ିକାଲ ସପ୍ରେ ଆଭେଲେବୁଲ୍ ରହୁଛି। ଆପଣ ଭିଟାମିନ୍ ଇ କ୍ୟାପସୁଲ୍ ନେଇ ଆସନ୍ତୁ। ଏ କ୍ୟାପସୁଲ୍ରେ ଦେଖନ୍ତୁ ଆମର କେତେ ପ୍ରକାର ବେନିଫିଟ୍ ରହିଛି, ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ତ କିଛିଟା କହୁଛି, ସମ୍ପୂର୍ଣ୍ଣ କହିବା ସମ୍ଭବ ନୁହେଁ, ଗୋଟେ ଭିଡ଼ିଓ ଲମ୍ବା ହେଇଯିବ, ଆପଣମାନେ ମଧ୍ୟ ବୋର୍ ହେଇଯିବେ। ତ ମୁଁ କିଛିଟା କହୁଛି, ନେକ୍ସଟ ମଧ୍ୟ ଆଉ ପଛରେ କେବେ ଭିଡ଼ିଓ ଆଣିବି। ତ ଦେଖନ୍ତୁ, ଭିଟାମିନ୍ ଇ କ୍ୟାପସୁଲ୍ ଆମର କେଉଁ ଜାଗାରେ କେଉଁ ଭଳିଆ ଆମେ ୟୁଜ୍ କରିବା, ପ୍ରାୟତଃ କିଛି କିଛି ଲୋକଙ୍କୁ ଜଣାଥିବ, କିଛି ମଧ୍ୟ ଜାଣିନଥାନ୍ତି। ଆଉ ଯେଉଁମାନେ ବି ୟୁଜ୍ କରୁଛନ୍ତି, ସଠିକ୍ ୟୁଜ୍ ବି ପ୍ରାୟତଃ ବହୁତ ଲୋକ ଜାଣିନଥିବେ। ତ ଆପଣ ଦେଖନ୍ତୁ, ରଖିଥାନ୍ତୁ କେଉଁମାନେ ଏଇ ଭିଟାମିନ୍ ଇ କ୍ୟାପସୁଲ୍କୁ ୟୁଜ୍ କରିବେ ଆଉ କେଉଁମାନେ ୟୁଜ୍ କରିବେ ନାହିଁ। ମୁଁ କହିବି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ଭିତରେ ମୁଁ କହିବି ଏ କ୍ରିମ୍, ଏଇ ଯେଉଁ ଭିଟାମିନ୍ ଇ କ୍ୟାପସୁଲ୍କୁ କେଉଁମାନେ ୟୁଜ୍ କରିବେ ଆଉ କେଉଁମାନେ। ଆପଣ କ'ଣ କରିବେ, ଯଦି ଆପଣଙ୍କର ଓଠ ଫାଟୁଛି, ଓଠ ତ ଶୀତ ଦିନ ହେଲେ ସମସ୍ତଙ୍କର ଫାଟେ, ଓଠ ଫାଟିବା ସହିତ ତା ସହିତ କଳା ବି ଓଠ ଫାଟେ, ପ୍ଲସ୍ ଯଦି ଆପଣଙ୍କର କ'ଣ ହେଉଥିବ ନା ଓଠ ମଧ୍ୟ କଳା ପଡ଼ୁଥିବ, ତ ଆପଣ କ'ଣ କରିବେ, ସେ ଜାଗାରେ ଭିଟାମିନ୍ ଇ କ୍ୟାପସୁଲ୍ ନେଇଯାଆନ୍ତୁ। ଏଇ କ୍ୟାପସୁଲ୍କୁ ଆପଣ ଡାଇରେକ୍ଟ ବି ୟୁଜ୍ କରିପାରିବେ, କୌଣସି ବି ଏଥିରେ ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ଡାଇରେକ୍ଟ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଟିକେ ଭେସଲିନ୍ ନେଇଯାଆନ୍ତୁ, ଗୋଟେ ଭିଟାମିନ୍ ଅଏଲ୍, ଏଇ ଯେଉଁ ଭିଟାମିନ୍ ଅଏଲ୍, ଏଇ ଯେଉଁ କ୍ୟାପସୁଲ୍କୁ ଟିକେ ତା ଦେହରେ ଅଏଲ୍ ଟାଇପ୍ର, ଟିକେ ମୋଟା ଟାଇପ୍ର ଆସିବ, ତ ଥିକ୍ ମାନେ ବହୁତ ଟିକେ ଥିକ୍ ଅଛି ଏଇ ଅଏଲ୍ଟି, ଏଇଟା ନେଇଯିବେ। ନେଇକି ଡାଇରେକ୍ଟ ଆପଣ କ'ଣ କରିବେ ନା ଯେଉଁ ଓଠରେ ଲଗାନ୍ତୁ। ପ୍ରତ୍ୟେକ ଦିନ ଏଇଭଳି ଲଗାନ୍ତୁ, ଦେଖିବେ 8 ଦିନ ପରେ ୟାର ରେଜଲ୍ଟ ବହୁତ ବଢ଼ିଆ ଆସିବ। ତ ଆଉ ୟାର ଇଏ ହେଉଛି ଆମେ କ'ଣ କରିପାରିବା? ତ ଦେଖନ୍ତୁ, ଆଖି ତଳ, ଆଖି ତଳ ଦେଖିଥିବେ ବହୁତ ଲୋକଙ୍କର ଆଖି ତଳ କୋଚା କୋଚା, ମାନେ ବୟସ ହେଇଗଲେ ସମସ୍ତଙ୍କର ଏଇ ପ୍ରୋବ୍ଲେମଟା ଦେଖାଯାଏ। ଆଖି ତଳ କ'ଣ ହେଇଥାଏ ନା କୋଚା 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 ଏମିତି ଟିକେ କୋଚା ଦେଖିବା ମାନେ ହେବା ଷ୍ଟାର୍ଟ ହେଇଯାଏ। ସେଇ ଜାଗାରେ ଆପଣ କ'ଣ କରିବେ, ଭିଟାମିନ୍ ଇ କ୍ୟାପସୁଲ୍ ନେଇଯାଆନ୍ତୁ। ଏ କ୍ୟାପସୁଲ୍ରେ ଆପଣ କ'ଣ ମିକ୍ସ କରିବେ ଦେଖନ୍ତୁ। ଯଦି ଆପଣମାନଙ୍କ ପାଖରେ ଏଇଭଳି ଅଏଲ୍ ଥିବ, ଏଇଟା ହେଉଛି କ'ଣ ଅଏଲ୍, ଅଲିଭ୍ ଅଏଲ୍। ଯଦି ଆପଣମାନଙ୍କ ପାଖରେ ଅଲିଭ୍ ଅଏଲ୍ ଥିବ, ବହୁତ ସୁନ୍ଦର ରେଜଲ୍ଟ ଦେବ ୟାର। ଅଲିଭ୍ ଅଏଲ୍ 2 ଠୋପା ନେଇ ଏଥିରେ ଭିଟାମିନ୍ ଇ କ୍ୟାପସୁଲ୍କୁ ଯଦି ଆପଣମାନେ ମିଶାଇକି ପ୍ରତ୍ୟେକ ଦିନ ରାତି ଶୋଇଲା ପୂର୍ବରୁ ଲଗେଇବେ, ଦେଖିବେ ଆପଣଙ୍କର ଯେଉଁ ଆଖି ତଳ କଳା ପଡ଼ୁଥିବ, ପ୍ଲସ୍ ରିଙ୍କଲ୍ସ ଯେଉଁ ଆମର କୁଚା କୁଚା ହେଇଯାଉଥିବ, ସେଗୁଡ଼ା ବହୁତ ସୁନ୍ଦର ଭାବରେ କାମ ଦେବ। ଯଦି ଆପଣମାନଙ୍କ ପାଖରେ ଅଲିଭ୍ ଅଏଲ୍ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ବାଦାମ ତେଲ ମଧ୍ୟ ୟୁଜ୍ କରିପାରିବେ, ଆଲମଣ୍ଡ ଅଏଲ୍ ୟୁଜ୍ କରିପାରିବେ। ଯଦି ବି ସିଏ ନାହିଁ, ଆପଣ ନଡ଼ିଆ ତେଲ ମଧ୍ୟ ୟୁଜ୍ କରିପାରିବେ। ଟିକେ ନେଇଯିବେ, ନେଇକି ତାକୁ ଏମିତି ଏମିତି ଆଖି ତଳ ଯେଉଁ ରହିଲା, ଏମିତି ଏମିତି ଆଖି ତଳରେ ମସାଜ ଦେବେ। ମସାଜ ବି ମଧ୍ୟ, ମସାଜ ଭିଡ଼ିଓ ତ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ଯଦି ଦେଖିନାହାନ୍ତି ଯାଇ ଦେଖିନିଅନ୍ତୁ କେଉଁଭଳି ଆଖିକି କେଉଁଭଳି ଭାବରେ ମସାଜ ଦିଆଯାଏ, ତ ଦେବେ। ଆଉ ୟାର ଆଉ ଆମର ଏଇ ଭିଟାମିନ୍ ଅଏଲ୍ର କ'ଣ ଆମର ବେନିଫିଟ୍ ରହିଛି ଦେଖନ୍ତୁ, ରହିଛି ନା ଦେଖନ୍ତୁ, ହେୟାର ତ ଆପଣ ଜାଣିଥିବେ ଭିଟାମିନ୍ ଇ କ୍ୟାପସୁଲ୍ କେତେ ସୁନ୍ଦର କାମ କରେ ଆମର ହେୟାର ପାଇଁ। ୟାକୁ କ'ଣ କରିବା ନା କେମିତି ୟୁଜ୍ କରିବେ ଅଏଲ୍ ହେୟାରରେ, ଯଦି ଆମର ସ୍ପ୍ଲିଟ୍ ଏଣ୍ଡସ୍ ଆସୁଥିବ, ଯେଉଁ ଫାଟୁଥିବ, ଯେଉଁ ତା ଚୁଟି ଫାଟୁଥିବ କିମ୍ବା ହେୟାର ଫଲ୍ ହେଉଥିବ କିମ୍ବା ଚୁଟି ବି ରଫ୍ ଲାଗୁଥିବ, ପ୍ରତ୍ୟେକଟି କାମରେ ଭିଟାମିନ୍ ଇ କ୍ୟାପସୁଲ୍ ଆମର ଲାଗିପାରିବ। ତ ୟାକୁ ୟୁଜ୍ ଆମେ କେମିତି କରିବା? ଭିଟାମିନ୍ ଇ କ୍ୟାପସୁଲ୍ ନେଇଯିବା, ଆଉ କ'ଣ କରିବା ନା ଆପଣ ଯେକୌଣସି ବି ଅଏଲ୍ ୟୁଜ୍ କରୁଥିବେ ହେୟାର ପାଇଁ, ସେଇ ଅଏଲ୍ରେ ଭିଟାମିନ୍ ଇ କ୍ୟାପସୁଲ୍ ମିକ୍ସ କରିଦିଅନ୍ତୁ ଏବଂ ରୁଟ୍ରେ ଲଗେଇ ପାରିବେ, ଆପଣ ପୁରା ହେୟାରରେ ଲଗେଇ ପାରିବେ, ପୁରା ଯେଭଳି ଅଏଲ୍ ୟୁଜ୍ କରନ୍ତି ୟାକୁ ୟୁଜ୍ କରିପାରିବେ। ଦେଖିବେ ଆପଣ ସପ୍ତାହରେ 2 ଥର 3 ଥର ୟୁଜ୍ କରନ୍ତୁ, ଦେଖିବେ ବହୁତ ସୁନ୍ଦର ୟାର ରେଜଲ୍ଟ ପାଇବେ। ହେୟାର ଫଲ୍ ବି କମିବ, ସ୍ପ୍ଲିଟ୍ ଏଣ୍ଡସ୍ ଯେଉଁ ଆମର ଫାଟି ଯାଉଥିବ ଯେଉଁ, ସିଏ ମଧ୍ୟ କମିବ, କେତେ ସୁନ୍ଦର ରେଜଲ୍ଟ ଦେବ। ଏହାର ଆଉ କ'ଣ ଆମର ୟୁଜେସ୍ ଅଛି ନା ଦେଖନ୍ତୁ, ପ୍ରାୟତଃ ଓମେନ୍ସ ମାନେ ଆମର ଯେତେବେଳେ ପିଲା ହେଇସାରିଲା ପରେ ସମସ୍ତଙ୍କର ଷ୍ଟିଚ୍ ମାର୍କ ରହିଥିବ, ସେଇଟା ମଧ୍ୟ ବହୁତ ବଢ଼ିଆ କାମ ଦେବ, ସବୁଠୁ ବେଷ୍ଟ କାମ ଦେବ vitamin E capsule. Vitamin E capsule ଏଇଟା କେମିତି ଆପଣ ୟୁଜ୍ କରିବେ? ଭିଟାମିନ୍ ଇ କ୍ୟାପସୁଲ୍ ନେଇଯିବେ, କିଛି ଆମର ବାଦାମ, ଯେଉଁ ବାଦାମ ତେଲ କହିଲେ, ବାଦାମ ତେଲ ଯଦି ଥିବ ବାଦାମ ତେଲ ନେଇପାରିବେ, ନହେଲେ ଅଲିଭ୍ ଅଏଲ୍ ନେଇପାରିବେ, ନହେଲେ ଆପଣ କାଷ୍ଟର୍ଡ଼ ଅଏଲ୍, ଯେଉଁ କଷ୍ଟାର୍ଡ଼ ଅଏଲ୍ ଯେଉଁ ମିଳେ ତାକୁ ବି ନେଇପାରିବେ। ଯଦି ସେସବୁ କିଛି ବି ନାହିଁ, ଆପଣ ନଡ଼ିଆ ତେଲ ନେଇପାରିବେ। ନଡ଼ିଆ ତେଲରେ ଗୋଟେ ପୁରା ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ନେଇ ମିଶାଇ ଦେଇ ଆପଣ ଯେଉଁ ଷ୍ଟ୍ରିକ୍ଟ ମାର୍କ ଯେଉଁ ରହିଛି, ସେ ମାର୍କରେ ଦେଖିବେ ମସାଜ କରନ୍ତୁ ଆସ୍ତେ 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 ଆସ୍ତେ, ସେଇ ଯେଉଁ ମାର୍କ ଆସ୍ତେ ଆସ୍ତେ।
ସମ୍ପୂର୍ଣ୍ଣ ଭାବରେ ପଳେଇବ। ଆପଣ ମାସେ ୟୁଜ୍ କଲା ପରେ ରେଜଲ୍ଟ କେତେ ସୁନ୍ଦର ୟାର ଆପଣମାନେ ଦେଖିପାରିବେ। ଏହାର ଆଉ କ'ଣ ୟୁଜ୍ ଅଛି ଦେଖନ୍ତୁ। ଝିଅ ଲେଡ଼ିସ୍ ମାନେ ଯେଉଁମାନେ ନଖ ଦେଖିଥିବେ, ଏଇଭଳି ଯେଉଁମାନେ ନଖ ବଢ଼ାଉଛନ୍ତି, ପ୍ରାୟତଃ ସେମାନଙ୍କର କ'ଣ ପ୍ରୋବ୍ଲେମ୍ ହେଇଥାଏ ନା ନଖ ଭାଙ୍ଗି ଯାଇଥାଏ। କିଛି ଇଏ କଲା ପରେ ଭାଙ୍ଗି, ଏମିତି କିଛି ମାନେ ଟିକେ ଲମ୍ବା ହେଇଗଲେ ଭାଙ୍ଗିଯାଏ। ମୋତେ ମଧ୍ୟ ଜଣେ ମୋର ସବସ୍କ୍ରାଇବର୍ ମୋତେ କ୍ୱେଶ୍ଚନ୍ ମୋତେ କରିଥିଲେ, ମୋତେ ପଚାରିଥିଲେ, ଦିଦି, କେଉଁଭଳି ଆମେ ନଖ ଲମ୍ବା ନେଲ୍ସ ଯେତେବେଳେ ମୋର ବଢ଼ିଯାଉଛି, ସେ ନେଲ୍ସକୁ ଆମେ କେମିତି, ମାନେ ନେଲ୍ସ ବଢ଼ିଗଲା ପରେ ସେ ଭାଙ୍ଗି ଯାଉଛି, ସେଟା ପାଇଁ ଆମେ କ'ଣ କରିବୁ, ମୋତେ କ୍ୱେଶ୍ଚନ୍ ପଚାରିଥିଲେ। ସେଇ ସବସ୍କ୍ରାଇବରଙ୍କ ପାଇଁ, ମୋର ସେ ଫ୍ରେଣ୍ଡଙ୍କ ପାଇଁ ମଧ୍ୟ ମନେ ରଖିଥାନ୍ତୁ, ଭିଟାମିନ୍ ଇ ଯେଉଁ କ୍ୟାପସୁଲ୍ ରହିଲା, ଏଇ କ୍ୟାପସୁଲ୍ ନେଇଯିବେ ଏବଂ ସେଥିରେ ଆପଣ ଯେକୌଣସି ଅଏଲ୍ ହେଉ କିମ୍ବା ଯେକୌଣସି ମଇଶ୍ଚରାଇଜିଂ କ୍ରିମ୍ ହେଉ, ସେଇ କ୍ରିମ୍ ନେଇ ଯେଉଁ ନଖ ସାଇଡ଼୍, ଏଇ ଯେଉଁ ସାଇଡ଼୍ ରହିଲା, ଏଇ ଯେଉଁ ନଖ ରହିଲା, ଏମିତି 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 ଲଗାନ୍ତୁ। ସପ୍ତାହରେ 2 ଥର 3 ଥର କରନ୍ତୁ। ଦେଖିବେ କ'ଣ ହେବ, ଆପଣଙ୍କର ଯେଉଁ ନଖ ଯେଉଁ ସଫ୍ଟ ହେଇକି ଭାଙ୍ଗିଯାଏ, ସିଏ ବି ମଧ୍ୟ ଆଉ ଭାଙ୍ଗିବନି। କ'ଣ ହେବ ନା ସିଏ ଆସ୍ତେ ଆସ୍ତେ ମାନେ ଥିକନେସ୍ ଆଉ ଏତେ ଭାଙ୍ଗିବନି, ନଖଟା ଦେଖିବ ସୁନ୍ଦର ଲାଗିବ ଆଉ ନେଲ୍ସ ମଧ୍ୟ ବହୁତ ବଢ଼ିଆ ଭାବରେ ବଢ଼ିବ। ତ ବାସ୍, ଆଉ କ'ଣ ୟାର ମଧ୍ୟ ବହୁତ ପ୍ରକାର ଭିଟାମିନ୍ ଇ କ୍ୟାପସୁଲ୍ ଆମେ ମଧ୍ୟ ଖାଇ ବି ପାରିବା। ଯଦି ଆମେ ବାହାରକୁ ବାହାରିକି ଯାଉଛନ୍ତି, ତ ଆମର ସନ୍ ଟ୍ୟାନ୍ ପଡ଼େ ନା ଆମ ମୁହଁରେ, ଆପଣ କ'ଣ କରିବେ, ଯଦି ଯେକୌଣସି ସନସ୍କ୍ରିନ୍ ଲଗାଉଥିବେ, ତା ସହିତ ବି ମଧ୍ୟ ଭିଟାମିନ୍ ଇ କ୍ୟାପସୁଲ୍ 2 ଠୋପା ମିଶାଇ ଦେଇକି ସେଇ ସନସ୍କ୍ରିନ୍ଟା ଲଗାନ୍ତୁ। ଇଏ ମଧ୍ୟ ଆହୁରି ବହୁତ ବଢ଼ିଆ କାମ ଦେବ ଆମର ଟ୍ୟାନ୍ରୁ ରଖିବା ପାଇଁ, ଏତେ ଟ୍ୟାନ୍ ମଧ୍ୟ ପଡ଼ିବ ନାହିଁ। ଆହୁରି ମଧ୍ୟ ଏହାର ୟୁଜ୍ ଅଛି। ଏହାର ୟୁଜ୍ ଆମେ କ'ଣ କରିବା? ଯଦି ଆପଣ ପାଦ ଫାଟୁଥିବ, ପାଦ ତ ପ୍ରାୟ ଶୀତ ଦିନରେ ସମସ୍ତଙ୍କର ଫାଟିଥାଏ, ମାଆମାନଙ୍କର ପ୍ରାୟତଃ, ବିଶେଷ କରି ଯେଉଁମାନେ ଘର କାମ ଫାମ କରନ୍ତି ସେମାନଙ୍କର ଟିକେ ଅଧିକ ଫାଟି ଯାଇଥାଏ, ସକ୍ସ ଫକ୍ସ ୟୁଜ୍ କରନ୍ତିନି। ତ ସେଇମାନେ କ'ଣ କରିବେ ନା ଆପଣ ଏମିତି ଭିଟାମିନ୍ ଇ କ୍ୟାପସୁଲ୍ରେ ଯେକୌଣସି କ୍ରିମ୍ ହେଉ କିମ୍ବା ଯେକୌଣସି ଅଏଲ୍ ହେଉ, ଯେଉଁଥିରେ ବି ଆପଣ ନେଇଯିବେ, ହାଲକା ୟାକୁ କ'ଣ କରିବେ ନା ମସାଜ କରିଦେବେ। ମସାଜ 2ରୁ 3 ମିନିଟ୍ ମସାଜ ଦେଇଦେବେ। ପ୍ରତ୍ୟେକ ଦିନ ଯଦି ଏଇଭଳି ଆପଣ କରିବେ, ଦେଖିବେ 8-10 ଦିନ ଭିତରେ କେତେ ସୁନ୍ଦର ଭାବରେ ୟାର ରେଜଲ୍ଟ ଆପଣମାନଙ୍କୁ ମିଳିଯିବ। ଥରେ କରନ୍ତୁ, ନ କଲେ କେବେ ବି ଜାଣିପାରିବେନି। ମୁଁ ଯେଉଁଟାକି ମଧ୍ୟ ୟୁଜ୍ କରିଥାଏ। ତ ଦେଖନ୍ତୁ, ସ୍କିନ୍ ପ୍ରାୟତଃ ଆପଣମାନେ ଦେଖିଥିବେ, ମୋ ସ୍କିନ୍ରେ କୌଣସି ବି କେତେବେଳେ ବି ଆକ୍ନି ସ୍ପଟ୍ ଯେଉଁ ରହୁନ, ମାନେ ପିମ୍ପଲ୍ସର ସ୍ପଟ୍ କିମ୍ବା କଳା ଦାଗ ଫାଗ ଏତେ ରହେ ନାହିଁ। କ'ଣ ପାଇଁ ନା ପ୍ରତ୍ୟେକ ଦିନ ନାଇଟ୍ରେ ମୋର ନାଇଟ୍ କ୍ରିମ୍ ହେଉଛି ଏଇଟା। ପ୍ରତ୍ୟେକ ଦିନ ନାଇଟ୍ କ୍ରିମ୍ରେ, ନାଇଟ୍ ଯେଉଁ ରାତିରେ ଶୋଇଲା ବେଳେ ମୋର ନାଇଟ୍ କ୍ରିମ୍ ହିଁ ମୁଁ ୟାକୁ ହିଁ ୟୁଜ୍ କରିଥାଏ। ୟାକୁ କେମିତି ନାଇଟ୍ କ୍ରିମ୍ ପରି ୟୁଜ୍ କରିବେ ନା, ଏଇ ଯେଉଁ କ୍ୟାପସୁଲ୍ରୁ ଗୋଟେ ନେଇଯିବେ, ୟାକୁ କ'ଣ କରିବେ, ଏ କ୍ୟାପସୁଲ୍ ନେଇଯିବେ, ସେଥିରେ ଆଉ କିଛି ବି ନୁହେଁ। ଆପଣ ଯଦି ଯେକୌଣସି ଲୋସନ୍ ଲଗାଉଥିବେ ଫେସ୍ ପାଇଁ, ଯେକୌଣସି କ୍ରିମ୍ ୟୁଜ୍ କରୁଛନ୍ତି, ସେଇ କ୍ରିମ୍ରେ ହିଁ ୟାକୁ ମିକ୍ସ କରିକି ପୁରା ଫେସ୍ ଲଗେଇ ଦିଅନ୍ତୁ ଏବଂ ମସାଜ, ମେନ୍ ହେଉଛି ମସାଜ, ସ୍କିନ୍ ପାଇଁ ମେନ୍ ମସାଜ। ଆପଣ ଯେତେ ସ୍କିନ୍କୁ ମସାଜ କରିବେ, ଆମର ବ୍ଲଡ଼ ସାର୍କୁଲେସନ୍ ହେବ, ତା ସହିତ ଆମର ସ୍କିନ୍ ଟାଇଟ୍ ମଧ୍ୟ ରହିବ, ଯାହାଫଳରେ କି ଫେସ୍ ସୁନ୍ଦର ଲାଗିବ। ତ ଆପଣ ଏଇଟାକୁ କ୍ରିମ୍ରେ ୟୁଜ୍ କରିପାରିବେ। ଯଦି ଆପଣ କ୍ରିମ୍ କିଛି ନାହିଁ କି କିମ୍ବା କ୍ରିମ୍ ଲଗାନ୍ତିନି, ତାହେଲେ କ'ଣ କରିବେ, ସେ ଜାଗାରେ ଭିଟାମିନ୍ ଇ କ୍ୟାପସୁଲ୍ ନେଇଯିବେ। ଆପଣ କୋକୋନଟ୍ ଅଏଲ୍ ତ ଘରେ ଆଭେଲେବଲ୍ ରହିଥିବ, କୋକୋନଟ୍ ଅଏଲ୍ ସହିତ ୟାକୁ 2 ଠୋପା ମିଶାଇ ଦେଇ ଆପଣ ଫେସ୍କୁ ଭଲ ଭାବରେ ଆପଣ ମସାଜ କରିବେ। 5ରୁ 10 ମିନିଟ୍ ମଧ୍ୟ ମସାଜ କରିବେ। ମସାଜ କଲା ପରେ ଦେଖିବେ ଆସ୍ତେ ଆସ୍ତେ ପ୍ରତ୍ୟେକ ଦିନ ଆପଣ ରାତିରେ ଶୋଇଲା ବେଳେ କରିକି ଶୁଅନ୍ତୁ, ତ ଆପଣ ଦେଖିବେ କେତେ ସୁନ୍ଦର ରେଜଲ୍ଟ, ଆପଣଙ୍କ ସ୍କିନ୍ କେତେ ଟାଇଟ୍ ରହିବ, ତ ଗ୍ଲୋ ମଧ୍ୟ ଆସ୍ତେ ଆସ୍ତେ ଗ୍ଲୋ କରିବ। ତ ଆପଣ କରନ୍ତୁ, ତାପରେ ଯାଇକି ଜାଣିପାରିବେ କେତେ 100% ମୁଁ ଗ୍ୟାରେଣ୍ଟି ଦେଉଛି, ଯଦି ଆପଣ ଏଇଭଳି କରିବେ, ଆପଣ ମଧ୍ୟ ସୁନ୍ଦର ଗୋଟେ ସ୍କିନ୍ ପାଇପାରିବେ। ୟାକୁ କେବଳ ମୁଁ ଯେଉଁ ସବୁ ବି କହିଲି, ଆପଣ ହେୟାର ଅନ୍ୟ ସବୁ ଜାଗାରେ ୟୁଜ୍ କରିପାରିବେ ସମସ୍ତେ, କିନ୍ତୁ ଯେଉଁମାନଙ୍କର ଅଏଲି ସ୍କିନ୍ ସେମାନେ ଫେସ୍ରେ ୟୁଜ୍ କରିବେ ନାହିଁ। କେବଳ ଡ୍ରାଏ ସ୍କିନ୍ ଯେଉଁମାନଙ୍କର, ସେଇମାନେ ହିଁ ୟାକୁ ଫେସ୍ରେ ୟୁଜ୍ କରିବେ। ଆଉ ଯେଉଁମାନଙ୍କର ଅଏଲି ସ୍କିନ୍, ୟାକୁ ଆପଣ ୟୁଜ୍ କରିବେ ନାହିଁ। ତା ଦ୍ୱାରା କ'ଣ ପ୍ରୋବ୍ଲେମ୍ ହେବ ନା, ଅଲରେଡ଼ି ଆମ ସ୍କିନ୍ ଅଏଲି ଅଛି, ଅଏଲ୍ ଉପରେ ଯଦି ଆମେ ଏଇଟା କାହିଁ ଭିଟାମିନ୍ ଇ କ୍ୟାପସୁଲ୍ଟା ଆମର ଅଏଲ୍ କ୍ରିଏଟ୍ କରେ, ତ ଅଏଲ୍ରେ ଆମେ ଯଦି ପୁଣି ଅଏଲ୍ ଲଗେଇବା, ସିଏ କ'ଣ ହେବ ନା ଆସ୍ତେ ଆସ୍ତେ ପିମ୍ପଲ୍ସ ବାହାରିବା ଷ୍ଟାର୍ଟ ହେବ, ଯାହାଫଳରେ ଆପଣ ପ୍ରୋବ୍ଲେମ୍ରେ ପଡ଼ିପାରିବେ। ସେଥିପାଇଁ ଭଲ ଭାବରେ ମନେ ରଖିଥାନ୍ତୁ, ଯେଉଁମାନଙ୍କର ଅଏଲି ସ୍କିନ୍ ସେମାନେ ହେୟାରରେ ୟୁଜ୍ କରିପାରିବେ, ନେଲ୍ସ ଯେଉଁ ପାଦ ଆଉ ଅନ୍ୟ ଜାଗା ଯେଉଁଠି ବି କହିଲି ୟୁଜ୍ କରିପାରିବେ, କିନ୍ତୁ ୟାକୁ ଫେସ୍ରେ କେବେ ବି ୟୁଜ୍ କରିବେ ନାହିଁ। ଆଶା କରୁଛି ଆପଣମାନଙ୍କୁ ଆଜି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଲାଗିଥିବ। ତ ଯଦି ହେଲ୍ପଫୁଲ୍ ହେଇଥିବ, ଭିଡ଼ିଓଟି ଲାଇକ୍ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ। ଜୟ ଜଗନ୍ନାଥ।